କିଛି ସାହାଯ୍ୟ କର, ମୋ ଛୁଆକୁ କ୍ୟାନ୍ସର ହେଇଛି, ତାକୁ ଭଲ କରି ମୁଁ ପଇସା କିଛି ଦିଅ।
ହସ୍ପିଟାଲ ଅଛି?
ହସ୍ପିଟାଲ ଭୁବନେଶ୍ୱର।
ଆଖିରେ ଲୁହ, ଛାତିରେ କୋହ ଧରି ବାର ଦୁଆରେ ହାତ ପାତି ଭିକ୍ଷା ମାଗୁଛି ବାପା। ନା ପାଖରେ ଅଛି ପ୍ରଚୁର ଧନ, ନା ପୁଅକୁ ମିଳିପାରୁଛି ଉତ୍ତମ ଚିକିତ୍ସା। ଗୋଟିଏ ଓଳି ଖାଇଲେ ଦି ଓଳି ଉପାସ ରହୁଥିବା ପରିବାରରେ ପଡ଼ିଛି ଚଡ଼କ। ଯେମିତି ବିଧାତା ଭଙ୍ଗା ଅଣ୍ଟାରେ ବିଧାଟେ ମାରିଛି। ପୁଅର ଉଜ୍ଜ୍ୱଳମୟ ଭବିଷ୍ୟତ କଥା ଚିନ୍ତା କରିଥିବା ବାପା ପୁଅର ଚିକିତ୍ସା ପାଇଁ ବାର ଦୁଆର ବୁଲୁଛି। ଏପଟେ ଲିଭର କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛି ପୁଅ। ମାତ୍ର 14 ବର୍ଷ ବୟସରେ ଭୀମ ବେହେରାଙ୍କ ପୁଅ ଜଗନ କୁମାର ବେହେରା ଲିଭର କ୍ୟାନ୍ସରରେ ପୀଡ଼ିତ। ଏବେ ସେ କୋମଳମତି ଶିଶୁର ଚେହେରାରେ ନା ଅଛି ହସ, ନା ଖୁସି ହେବା ପାଇଁ କୌଣସି କାରଣ। କେବଳ ଛାତି ଫଟାଇଲା ପରି ଦୁଃଖ ଦେଇ ଦେଇଛି ଦଇବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଝିଞ୍ଜିପୁରା ଗ୍ରାମରେ ଭୀମ ବେହେରାଙ୍କର ଏକମାତ୍ର ପୁଅ ଜଗନ କୁମାର ବେହେରାଙ୍କର ଗତ ଡିସେମ୍ବରରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ପରିବାର ଲୋକ ନେଇଥିଲେ। ସେଠାରେ ଡାକ୍ତର ପେଟ ବ୍ୟଥା ହେଉଥିବା କହି ସାମାନ୍ୟ ଚିକିତ୍ସା କରି ଫେରାଇ ଦେଇଥିଲେ। କିନ୍ତୁ କିଛି ଦିନ ଗଲା ପରେ ମଧ୍ୟ ପେଟ ବ୍ୟଥା ନ କମିବାରୁ ପୁଣି ଥରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଡାକ୍ତର ସମସ୍ତ ପରୀକ୍ଷା କରିବା ପରେ ପୁଅ ଜଗନଙ୍କୁ ଲିଭର କ୍ୟାନ୍ସର ହୋଇଥିବା କହିଥିଲେ। ଏହି କଥା ଶୁଣିବା ପରେ ବାପାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଅଲିଅଳି ପୁଅର ଏଭଳି ଅବସ୍ଥା ଦେଖି ବାପା ନିଜକୁ ସମ୍ଭାଳି ପାରିନଥିଲେ। ସଙ୍ଗେ ସଙ୍ଗେ ପୁଅର ଉତ୍ତମ ଚିକିତ୍ସା ପାଇଁ ସଞ୍ଚିତ କରିଥିବା ଟଙ୍କା ସହ ଯାହା ଯେତିକି ପାରିଲେ ସବୁ ଅର୍ଥ ସାରିଦେଲେ। ଏବେ ପୁଅର ଅପରେସନ ପାଇଁ ଆହୁରି ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ, ଯାହା ବାପା ଭୀମ ବେହେରାଙ୍କ ପାଇଁ ଅସମ୍ଭବ। ତେଣୁ ଘର ଘର ବୁଲି ପୁଅର ଚିକିତ୍ସା ପାଇଁ ଭିକ୍ଷା ମାଗୁଛନ୍ତି ବାପା ଓ ପିଉସୀ। ହେଲେ ତାହା ସମୁଦ୍ରକୁ ଶଙ୍ଖେ।
ମୋ ଭାଇର ପୁଅ ଦେହ ବହୁତ ଖରାପ, ଆଉ ସେ ହସ୍ପିଟାଲରେ 2 ମାସ ହେଲା ପଡ଼ିଛି। 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାନି। ଆଉ ଆଜ୍ଞା, ପଇସା ପତ୍ର କିଛି ନାହିଁ, ମୋ ଭାଇର ବିଷୟରେ କିଛି ସମ୍ବଳ ନାହିଁ। ଆପଣମାନେ କିଛି ଯଦି ସାହାଯ୍ୟ ହୁଅନ୍ତେ, ତାହେଲେ ମୋ ଭାଇର ପୁଅଟା ଭଲ ହେଇକି ଆସନ୍ତା। ଠାକୁର ତାକୁ ଭଲ କରିଦଉନ୍ତି, ସେ ଯାକ ଭଲ ହେଇକି ଚାଲି ଆସନ୍ତି। ଆପଣମାନେ ଭାଇମାନେ କିଛି ସାହାଯ୍ୟ ହୁଅନ୍ତୁ। ମୁଁ ଭୁବନେଶ୍ୱର ଏମ୍ସରେ ଅଛି। ବ୍ଲଡ଼ ଡାକ୍ତର କହୁଛନ୍ତି କ୍ୟାନ୍ସର ହେଇଛି।
ସେପଟେ ମା ମଧ୍ୟ ପୁଅକୁ ନିମିଷକେ ପାଇଁ ଛାଡ଼ି ରହିପାରୁନାହାନ୍ତି। ଏଭଳି ସ୍ଥିତିରେ ପୁଅର ଅପରେସନ ପାଇଁ କୌଣସି ଉପାୟ ନ ପାଇ ଭଗବାନଙ୍କୁ ଭରସା କରିଛନ୍ତି। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଜଗନର ଚିକିତ୍ସା ପାଇଁ ସହାୟତା କରନ୍ତି, ତାହେଲେ ଲିଭର କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ଭଲ ହୋଇପାରନ୍ତା ଜଗନ। ଯଦି କେହି ବ୍ୟକ୍ତି ସହାୟତା ଦେବାକୁ ଚାହୁଁଛନ୍ତି, ତେବେ 9178346643ରେ ଯୋଗାଯୋଗ କରନ୍ତୁ। ଆପଣଙ୍କ ଗୋଟିଏ ସାହାଯ୍ୟ ପୁଣି ଜଗନଙ୍କ ମୁହଁରେ ହସ ଫୁଟାଇ ପାରିବ।
ମୁଁ ବହୁତ ଟଙ୍କା ଖର୍ଚ୍ଚ କରିସାରିଲିଣି। ତେଣୁ ବାପର ତ ସେମିତି ସମ୍ବଳ ନାହିଁ, ଦିନ ମଜୁରିଆ, ଆଉ ପଇସା ପତ୍ର ବହୁତ ଅଭାବ ଅନଟନ ରହିଲେ ଯେଉଁ ଗାଁରେ ସେ ଭିକ୍ଷା କରି ମାଗୁଛି। ଆଉ ଗାଁରୁ ତ ବହୁତ ସବୁ ଦିନ ମଜୁରିଆ ଆଉ ଚାଷବାସ କରି ଚଳୁଛନ୍ତି। ସେମିତି ତ କେହି ବି ତ ଭଲ ସାହାଯ୍ୟ କରିପାରୁନାହାନ୍ତି। ଅଳ୍ପ ସ୍ୱଳ୍ପ ଯାହା ଆମେ ଯାହା ପାରିଛେ ସବୁ ଦେଇଛେ। ତ ଯଦି ଓଡ଼ିଶାବାସୀ ଯଦି କିଛି ସାହାଯ୍ୟ ସହଯୋଗ ଯଦି କରନ୍ତେ, ତାହେଲେ ପିଲାଟେ ଭଲ ହେଇ ଆସନ୍ତା। ତେଣୁ ସରକାରକୁ ବି ଅନୁରୋଧ, ଯଦି ତାଙ୍କର ଯଦି କିଛି ସାହାଯ୍ୟ ସହଯୋଗ କରନ୍ତେ ତ ତାହେଲେ ଭଲ ହୁଅନ୍ତା।
ହେଉଛି ତାଙ୍କର ହେଉଛି ବହୁତ ଗରିବ ଘର, ତାଙ୍କର ମାନେ ଚଳାଚଳ ସେମିତି ସୁବିଧା ନାହିଁ, ତାଙ୍କର ଠିକ୍ ନାହିଁ। ତାଙ୍କର ହେଉଛି ଯେ ତା ମା ହେଉଛି ପାରାଲିସ୍, ଇଏ ଛୁଆ ହେଉଛି ଯେ ମାନେ ଭିନ୍ନକ୍ଷମ କହିଲେ ଚଳେ। ଘର ବହୁତ ଅଚଳ ହେଇଗଲାଣି। ଯାହା ଯେଠି ଥିଲା ସେମିତି ତ ମାନେ ପଇସା ପତ୍ର ଖର୍ଚ୍ଚ କରିକି ଛୁଆକୁ 2 ମାସ ହେଲାଣି ଆଉ ଡାକ୍ତର ପାଖରୁ ଇଏ କରିସାରିଲାଣି। ତାପରେ ପୁଣି ଡାକ୍ତର କହୁଛି 6 ମାସ ପୁଣି ହସ୍ପିଟାଲରେ ରହିବ ଛୁଆ। ଛୁଆକୁ କ୍ୟାନ୍ସର ହେଇଛି, ବ୍ଲଡ଼ କ୍ୟାନ୍ସର ହେଇଛି ଛୁଆକୁ। ବ୍ଲଡ଼ କ୍ୟାନ୍ସର ପରେ ତ ତାପରେ ହସ୍ପିଟାଲରେ ମାନେ ତ ଏତେ ପଇସା ଖର୍ଚ୍ଚ କରିସାରିଲେଣି, ତା ପାଖରେ ସମ୍ବଳ କିଛି ନାହିଁ। ସେଥିପାଇଁ ସେ ଗାଁରେ ମାଗୁଛି ଆଉ।
ଘର ପାଖ ଛୁଆଟା ପୁଅ ଭଳିଆ, ସେ ଛୁଆଟା ସବୁବେଳେ ଡାକି ପକେଇଲେ ଆସୁଥାଏ, ଇଏ କରୁଥାଏ। ମୁଁ ଶୁଣିଥାର ଏମିତି ଅସୁବିଧା ଯେ ସେ ଛୁଆ ଡାକ୍ତରଖାନାରେ ପଡ଼ିଛି 2 ମାସ ହେଲାନି। ଡାକ୍ତର କହୁଛନ୍ତି ବ୍ଲଡ଼ କ୍ୟାନ୍ସର।
ଗ୍ରାମବାସୀମାନେ ଯେତିକି ପାରିଲେ ସାହାଯ୍ୟ କଲେ। ଆଉ ଆମ ପାଖରେ ଆଉ ସମ୍ବଳ ନାହିଁ, ଆମେ ତ ଖଟିଖିଆ ଲୋକ। ଓଡ଼ିଶାବାସୀ ନିବେଦନ କରୁଛି, କିଛି କିଛି ସାହାଯ୍ୟ କରନ୍ତୁ, ଛୁଆଟାକୁ ବଞ୍ଚେଇକି ଆଣନ୍ତୁ।
ବାଲେଶ୍ୱରରୁ କଟକ ନେଇଗଲେ, କିଛି ଜଣାପଡ଼ିଲାନି। କଟକର ଡାକ୍ତର କହିଲେ ନା ୟାକୁ ଲିଭର କ୍ୟାନ୍ସର ହେଇଛି। ତଥାପି ବିଶ୍ୱାସ ହେଲା ନାହିଁ, ଭୁବନେଶ୍ୱର ନେଲେ। ଭୁବନେଶ୍ୱର ନେଲା ପରେ ଡାକ୍ତର ତାକୁ କହିଲେ ନା ଇଏ ଲିଭର କ୍ୟାନ୍ସର ହେଇଛି, ତୁମେ ୟାକୁ ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ବାପାଙ୍କର ସମ୍ବଳ କିଛି ନାହିଁ, ବହୁତ ଅବହେଳିକା ଲୋକ, ତାର ଗୋଟେ ପୁଅ, ଆଉ ବୁଢ଼ା ବାପ ବି ନାହିଁ, ବୁଢ଼ୀ ମା' ଗୋଟିଏ, ଆଉ ବହୁତ କଷ୍ଟରେ ଚଳନ୍ତି। ଏତେ ପଇସା ପତ୍ର ତାଙ୍କ ପାଖରେ ବି ନାହିଁ। ଯାହା ଗରିବ ନିହାଲି ଲୋକଙ୍କ ପାଇଁ କାହାର ଯଦି ଜୀବନ ବଞ୍ଚିବା ପାଇଁ କିଛି ସାହାଯ୍ୟ କରୁଥାନ୍ତି, ତାହେଲେ ଭଗବାନ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଉପରେ କୃପା କରିବେ। ମୁଁ ଏତିକି ଆପଣଙ୍କୁ ନିବେଦନ କରୁଛି କି ଆପଣ ସେ ଗରିବ ଲୋକଙ୍କୁ ମୁହଁକୁ ଚାହିଁ କିଛି ସାହାଯ୍ୟ କରନ୍ତୁ, ଯାହାଫଳରେ ସେ ପିଲାଟା ଜୀବନ ବଞ୍ଚି ଆସିବ। ଆଉ ସରକାରକୁ ବି ନିବେଦନ କରୁଛି, ସରକାର ଏ ପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସରକାର ନ୍ୟୁଜ୍। ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।